ଆଉ ଦେଖିଲି ମୁଁ ଫାର୍ଷ୍ଟ ଟାଇମ୍ ଅମିତ କୁମାର, କିଶୋର କୁମାର ମହାନ ସିଙ୍ଗର, ତାଙ୍କ ବଡ଼ ପୁଅ। ଭିତରେ ବେଶୀ କିଛି ଡେକୋରେସନ୍ ନାହିଁ, ପୁରା ସିମ୍ପଲ୍ ଡେକୋରେସନ୍, ବଟ୍ ଦେଖାଯାଉଛି ମସ୍ତ। ମୂର୍ତ୍ତି ପୁରା ବୋବାଲ ହେଇଛି ନା।
ବଢିଆ ହେଇଛି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ମଙ୍ଗଳବାର, ଦଶହରା। ତ ବହୁତ ଜଣଙ୍କର ଆଜି, ମାନେ ବହୁତ ଜଣ ଆଜି ସେଲିବ୍ରେଟ୍ କରୁଛନ୍ତି, କିଛି ଜଣ କାଲି ବି ସେଲିବ୍ରେଟ୍ କରୁଛନ୍ତି। କ'ଣ ଗୋଟେ କହୁଛନ୍ତି ଯେ ଅଧା ଅଧା ହେଇକିରି କ'ଣ ଏମିତି ପଡ଼ୁଛି ବୋଲି। ତ ଆମ ଓଡ଼ିଶାରେ ବୋଧେ ପ୍ରାୟ ବୋଧେ ମଙ୍ଗଳବାର ଆଜି ହିଁ ସେଲିବ୍ରେଟ୍ କରୁଛନ୍ତି, ତ ଜଣା ନାହିଁ। ତ ଯାହା ବି ହଉ, ଆମେ ଯେହେତୁ ଓଡ଼ିଆ, ବୋଉ ଫୋନ୍ କରିଥିଲା ଆଉ ବୋଉ କହୁଥିଲା ଯେ ଆଜି ମାନେ ମେନଲି ଦଶହରା, କାଲି ବି ଦଶହରା ରହିବ, ବଟ୍ ଆଜି ଟିକେ ବେଶୀ। ଆଉ ତ ସକାଳୁ ସକାଳୁ ଆଜିଠାରୁ ମୋ ଗାଡ଼ି ପାଇଁ ଗୋଟେ ଲୋକ ରଖା ହେଇଯାଇଛି, ସିଏ ସକାଳୁ ଆସିକି ଧୋଇବ। ମାନେ କ'ଣ ହେଉଛି ନା, ଗାଡ଼ି ଯେତେ ମୁଁ ପୋଛାପୋଛି କଲେ ବି ଯାହାହେଲେ ଟିକେ ଗାଡ଼ିରେ ପାଣି ମାରିବାକୁ ପଡ଼ିବ, ମାନେ ଟିକେ ଯାହା କାଦୁଅ ଫାଦୁଅ ଛିଟା ଫିଟା ଏସବୁ ପଡ଼ୁଛି। ତ ସେଥିପାଇଁ ସେ ଗୋଟେ ଲୋକକୁ କୁହାଯାଇଛି, ଏଠି ବିଲ୍ଡିଂରେ ଆସୁଛନ୍ତି ମାନେ ଗାଡ଼ି ଫାଡ଼ି ଧୋଇବା ପାଇଁ, ତ ମୁଁ ତାକୁ କହିଦେଇଥିଲି। ତ ସେ ସକାଳୁ ଆସିକି ଗାଡ଼ି ଧୋଇକି ଦେଖନ୍ତୁ ପୁରା ଚିକନ ଚାକଣ କରିକିରି ପୁରା ଯାଇଛି। ମାନେ ଧୋଇକି ମାନେ କ'ଣ, ସେ ନର୍ମାଲ ଟିକେ ପୋଛାପୋଛି କରିଦେବେ। ଯେଉଁ ଡଷ୍ଟ ଫଷ୍ଟ ସବୁ ଉଡ଼ୁଛି ଗାଡ଼ିରେ, ରୋଡ଼ରେ ଗଲାବେଳେ ଯେଉଁ ସବୁ ଡଷ୍ଟ ହେଇଯାଏ, ତ ସବୁଦିନ ମୋତେ କପଡ଼ା ମାରିବାକୁ ପଡ଼େ। ଆଉ ସିଏ ବି ମାନେ ଶୁଖିଲା କପଡ଼ା ମାରିଲା ବେଳକୁ ବି ସବୁଦିନ ମାନେ ସେ ସ୍କ୍ରାଚେସ୍ ପଳେଇ ଆସିବ। ତ ସେଥିପାଇଁ ଟିକେ ରଖିଦେଇଛି ଲୋକ, ସିଏ ଆସିକି ସଫାସଫି କରିକି ଯିବେ। ତ ଗାଡ଼ି ଟିକେ ମେଣ୍ଟେନ୍ ରହିବ, ତମେ କୁଆଡ଼େ ଗୋଟେ ବାହାରିଲେ ହଠାତ୍ ଗାଡ଼ିଟା ଧରିକିରି ବାହାରିବ। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ଯାଉଛି, ସେ ଗାଡ଼ି ବାହାରଟା ସଫା କରିକି ଯାଇଛି, ମୁଁ ଗାଡ଼ି ଭିତରେ ଟିକେ ଭ୍ୟାକ୍ୟୁମ୍ କ୍ଲିନର୍ ବଗେରା ସବୁ ମାରିଦେବି। ଯେହେତୁ ଦଶହରା, ଗାଡ଼ି ଟିକେ ପୂଜା ହେବ। ଆଉ ଲୁଇ ଠାକୁର ପୂଜା କରିସାରିକିରି, ସେ ଠାକୁର ପୂଜା କରୁଛନ୍ତି, ସେ ଆସିଲେ ଟିକେ ବାହାର ମୁଁ ଗାଧେଇ ସାରିଲେ ଟିକେ ମାନେ ଟିକେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇ, ଯେହେତୁ ଦଶହରାଟା ତ ଟିକେ ଗାଡ଼ି ଟିକେ ପୂଜା କରିଦେବା। ବଢ଼ିଆ ସେ ପୁରା କ୍ଲିନ୍ କରିକି ଯାଇଛି। ଖାଲି ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ମ୍ୟାଟ୍ ବଗେରା ଏଇ ସବୁ ସଫା କରିବି ଏବେ। ତ ସାଙ୍ଗମାନେ, ମୁଁ ଏବେ ଗାଡ଼ି ସବୁ କ୍ଲିନ୍ ବଗେରା କରିକି ସବୁ ଆସିଲି। ଗାଡ଼ି ବାହାରେ ଥୁଆ ହେଇଛି, ମାନେ କୋଉଠି କହିଲେ ପୁରା ଖରାରେ ଥୁଆ ହେଇଛି ଟିକେ, କାରଣ ଭିତରକୁ ପାର୍କିଂ ଭିତରକୁ ନେଇଗଲେ ପୂଜାପୂଜି କରିବା ପାଇଁ ଟିକେ ଅସୁବିଧା ହବ। ତ ଆସିଲା ପରେ ମ୍ୟାଡ଼ାମ ଏଠି ପୁରା ଆଜି ଦଶହରାରେ ପୁରା ପୂଜାପୂଜି କରି ଆଜି ପୁରା ବହୁତ ସାରା ଆଇଟମ୍ କରୁଛନ୍ତି। କ'ଣ କରୁଛ ତମେ ଟିକେ ଆଇଟମ୍ ଲିଷ୍ଟ କହିଦେଲ।
ପଲାଉ, ଡାଲି, ପୋଟଳ କୁର୍ମା, ଆଉ ଭାବୁଛି ପନିର ବି ଟିକେ ମିକ୍ସ କରିବି, ଆଉ କ୍ଷୀରି ହବ, ପାମ୍ପଡ଼ ଟିକେ ଛଣା ହବ, ଆଉ କିଛି ନାହିଁ। 4ଟା ବେଳକୁ ପୁଣି ପିଠା ହବ।
ଦେଖିଲେ, ଆଜି ଏତେ ପାଲା କରୁଛନ୍ତି, ମାନେ ପୁରା କଷ୍ଟ କରିକି ସକାଳୁ ଉଠି ପୁରା ସବୁ ପୂଜାପୂଜି କରି ଶାଢ଼ୀ ଫାଢ଼ୀ ପିନ୍ଧି ଆଜି ପୁରା ଦଶହରା ଗେଟଅପ୍ ପୁରା। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ପୁରା ପଳେଇ ଆସିଲାଣି। ଆଉ ମ୍ୟାଡ଼ାମ୍ ବି ରୋଷେଇବାସ ସବୁ ସାରି ସାରିଲେଣି। ମୁଁ ଗାଡ଼ିଟାକୁ ତ ସବୁ ରେଡ଼ି କରିଦେଇକି ପୋଛାପୋଛି କରିଦେଇକି ଆସିଛି। ଏବେ ଚାଲନ୍ତୁ ଯିବା ତଳକୁ, ସବୁ ପୂଜା ସାମଗ୍ରୀ ନେଇକିରି ଗାଡ଼ିଟାକୁ ଟିକେ ପୂଜା କରିଦେଇକିରି ଆସିଲେ ଆମେ ଖାଇବା ପିଇବା କରିବୁ। ଏଠି କ'ଣ ନେଉଛ ସବୁ ପୂଜା ପାଇଁ? ଆଉ ପୁରା ବହୁତ କାମ କଲେଣି ଆକ୍ଚୁଆଲି, ସକାଳୁ ଆସିକିନା ପୁରା ଉଠିକି ତାଙ୍କର ପୁରା ନନଷ୍ଟପ୍ କାମ ସେ ତାଙ୍କର ଚାଲିଛି। ସାଙ୍ଗମାନେ, ଚାଲିଲୁ ଏବେ। ଆଉ ମାନେ ଆଜି ପାଗଟା ବି ପୁରା ମସ୍ତ ଦେଇଛି, ପୁରା ଦଶହରା ପାଗ ଦେଇଛି, ବର୍ଷା ଫର୍ଷା ନାହିଁ, ବେଶୀ ନାହିଁ, ବଢ଼ିଆ ଲାଗୁଛି ଆଜି। ସକାଳୁ ତ ମାନେ ପୁରା ଏବେ 2-4 ଦିନ ବର୍ଷା ହଉନାହିଁ ନୁହଁ? ବୋଉ ପାଦ ତାତି ଯାଉଛି। ଚାଲ ଯିବା, ପୂଜା କରିଦବା। ଭୋକ ବି ଲାଗିଲାଣି ପ୍ରବଳ, ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି। ସେ ଯୋଉ ଭଳିଆ ଖାଇବା ସବୁ କରିବେନି, ତାକୁ ଦେଖି ତ ଆହୁରି ଜୋର ଭୋକ ଲାଗିଲାଣି। ଏଠି ଏବେ ଆମର ନନା ବସିଲେ। ନନା, ଆପଣ ଟଙ୍କା 50ଟା ଦିଆହବ। ସେ ଗୋଟେ ଯୋଉ ନନାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା,
ଗାଡି ପୂଜା ଗାଡି।
ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ସେ ଆର ଗାଁରୁ 3ଟା ଲୋକ ଆସିଛନ୍ତି। ଆମର ସବୁ ଆସିଛି, ଟିକେ ଖଇ ବି ଆସିଛି, ଭୋଗ ହବ ନ। ଆମ ନନା ଆଜି ପୂଜା କରିବେ।
ପୁଣି ଦିୱାଲି ଦିନ ଭଲ ସେ ମା ବାପା ଗାଡିରେ ଦିୱାଲି ଦିନ।
ହଁ। ଭାଇ, ମୁଁ ଗାଡ଼ି ଲକ୍ କରିନି, ସେମିତି ପଳେଇଛି। ଭିତରେ ଆଗ ଠାକୁରଙ୍କୁ ପୂଜା କରିଦିଅ।
ହୁଁ। ଗାଡି ଭିତରେ ନିଆଁ ବାହାରୁଛି ରେ।
ନିଆଁ ବାହାରୁଛି, ଚାଲୁ କରିଦେବି କି? ରହିଥାଅ ରହିଥାଅ, ମୁଁ ଷ୍ଟାର୍ଟ କରିଦେବି। ଏଠି ଏବେ ଠାକୁର ପୂଜା ହେଇଗଲେ। ସିନ୍ଦୁର ଆଣିଥିଲ ଟି? ସିନ୍ଦୁର ଟିକେ ଲଗେଇ ଦିଅ। ଗଙ୍ଗା ଜଳ ବି ଛିଞ୍ଚା ହେଇଗଲା, ଏବେ ଟିକେ ଥଣ୍ଡା ଲାଗିଲା। ଇଞ୍ଜିନରେ ଟିକେ ଲଗେଇଦେବା ସିନ୍ଦୁର। ରହିଥା, ଲଗେଇଦଉନୁ, ଲଗେଇଦିଅ, ମୁଁ ପକେଇଦେବି। ଆଉ ନାଇଁ, ଉପରେ ଲଗଉନ, ଗରମ କାଇଁ ହବ ପ୍ଲାଷ୍ଟିକଟି।
ଗରମ ହେଇନଥିବ।
ଉପରେ ଉପରେ ସେ ଟାଟା ଉପରେ ଲଗା, ଟି ଉପରେ। ହଁ ବାସ୍, ହେଇଗଲା ଗାଡ଼ିର ପୂଜା। ଗାଡ଼ି ଏଇଠି ଥବ, ଆମେ 4ଟା ବେଳକୁ କୁଆଡ଼େ ବୁଲିବା ବୁଲି କରିବା ତ ଯିବା। ହଁ ହଁ, ସେଇଠି ସିନ୍ଦୁର ଏମିତି ଗୋଟେ ଅଧଚନ୍ଦ୍ର କରିଦିଅ। ହେଇଗଲା ମା।
ନନା ତ ନା।
ନନା ତ ନାହାନ୍ତି, ଆମରି ନନା, ଆମ ଗୃହିଣୀ ଆମର ନନା ପରା। ଏଇଠି ଆମର ଧୂପ ଲାଗିଗଲା। ଗାଡ଼ି ଏଇଠି ଥୁଆ ହେଇଥିବ। ଆକ୍ଚୁଆଲି ଆମେ ଦେଖିବା ଯଦି 4ଟା 5ଟା ବେଳକୁ କୁଆଡ଼େ ଟିକେ ଯିବା। ତ ଚାଲନ୍ତୁ ଯିବା ଏବେ।
ତମକୁ ଏଇଠି ଲଗେଇବାକୁ ଭଲ ଲାଗେ।
ଉପରେ ଲଗା। ମୁଁ ଆକ୍ଚୁଆଲି ଏଇଠି, ମୋତେ ଏଇଠି ସିନ୍ଦୁର ଲଗେଇବା ଭଲ ଲାଗେ। ମୋ ବାପା ବି ଏଇଠି ଲଗାନ୍ତି ସିନ୍ଦୁର, ମୁଁ ବି ଏଇଠି ଲଗାଏ। ଆମ ଘରେ ସମସ୍ତେ ଏଇଠି ଲଗାନ୍ତି ସିନ୍ଦୁର। ଏବେ ଏଠି ବାଇକ୍ ଟିକେ ପୂଜା ହଉଛି। ଆମ ଡୋମି ଡୋମି। ଏବେ ଏଠି ଆମର ହୋଣ୍ଡା। ଗୋଟେ ନନାକୁ ଡାକି ପୂଜା କରିବା କଥା। ତ ସାଙ୍ଗମାନେ, ଏବେ ଗାଡ଼ି ପୂଜା କରି ଆସିଲୁ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କେତେ ବଢ଼ିଆ ଖାଇବା ହେଇଛି। ଦେଖିକି ତ ମୋ ପେଟ ପୁରିଗଲାଣି, ଖାଇଲେ ଆଉ ଯାହା ହବ ଆଉ। ତ ଦେଖନ୍ତୁ, ଖାଇବା ହେଇଛି କାନିକା ପୁରା ମସ୍ତ, ପୁରା କାଜୁ କିସମିସ ସରି ସରିକି ପଡ଼ିଛି। ଆଉ ତା ସାଙ୍ଗରେ ଡାଲି, ତା ସାଙ୍ଗରେ ପୋଟଳ ପନିର କୁରୁମା, ଆଉ ଏଠି କ୍ଷୀରି ପୁରା ପଡ଼ିକିରି, ପନିର ପଡ଼ିକିରି ହେଇଛି, କ୍ଷୀର ଫିର ସବୁ ପୁରା ପଡ଼ିକିରି ମସ୍ତ ହେଇଛି। ଆଉ ଏଠି ସାଲାଡ଼, ତା ସାଙ୍ଗରେ ପାମ୍ପଡ଼। ଏମିତି ମୋ ସୁନ୍ଦରୀ ଭଳିଆ ଯଦି ଲକ୍ଷ୍ମୀ ପ୍ରତିମା ସ୍ତ୍ରୀଟିଏ ମିଳିବ ସମସ୍ତଙ୍କୁ, ସମସ୍ତଙ୍କ ଜୀବନ ପୁରା ସାର୍ଥକ ହେଇଯିବ। ଏମିତିଆ ମଜା ମଜା ଖାଇବା ସବୁ ମିଳିବ। ଏମିତିଆ ସ୍ତ୍ରୀ ସମସ୍ତଙ୍କ ଭାଗ୍ୟରେ ଥିଲେ ମିଳେ।
ହଁ, ଇଏ ଟିକେ ବେଶୀ ହେଇଯାଉନି?
ଆରେ ମୁଁ ଟେକିବାର କାରଣ ଅଛି, ଟେକିଲେ ତ କରି ଖାଇବ କଣ? ଏମିତିଆ ଖାଇବା ମତେ ସବୁବେଳେ, ଓହୋ, ପୁରା ତ ମତେ ଆଜି ରାଜା ଭଳିଆ ଫିଲ୍ ହଉଛି। ରାଜାଙ୍କ ସାମ୍ନାରେ ଯେମିତି ସବୁ ବଢା ହେଇକି ସବୁ ଥୁଆ ହେଇ।
ଆଉ ମିଠା, ଆଜି ମିଠା ଖାଇବ?
ମିଠା ଗୋଲାପଜାମୁ ନା ମିଠା ଥାଉ, ମୋର ମିଠା ଏତେ ଫେଭରାଇଟ୍ ନୁହଁ। ଓହ, ଆକୁ ଦେଖି ମୋ ମନ ଖୁସି ହେଇଗଲା। କିନ୍ତୁ ଭାତ, ଏ ସରି, କାନିକା, ତା ସାଙ୍ଗରେ ବହଳିଆ ବହଳିଆ ଡାଲି, ମଜା ଆସିଗଲା। ସବୁ ପୁରା ପରଫେକ୍ଟ, ପୁରା ମସ୍ତ ହେଇଛି। ପୋଟଳଟା ତ ପୁରା ବୋବାଲ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି। ସିରିୟସଲି ପୁରା ମଜା ଖାଇବା। ତ ସାଙ୍ଗମାନେ, ଏବେ ଖରାବେଳେ ଖାଇ ପିଇ ସାରି ଟିକେ ଇଏ କଲା ପରେ ରେଷ୍ଟ କରୁଥିଲି। ମୋର ଅଫିସର ସବୁ କାମ ଥିଲା, ସେ ସବୁ ନିପଟେଇଲି। ଆଉ ଏବେ ସନ୍ଧ୍ୟାବେଳେ ଟିକେ ଯାଇ ବାହାରେ ବସିଥିଲୁ ଆଉ ସୁମନକୁ ଫୋନ୍ କରିଥିଲୁ। ସୁମନକୁ ଆକ୍ଚୁଆଲି ଆମେ ଯେଉଁ ମୁଁ ମାନେ ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଇଥିଲୁ, ଆଉ ଗୋଟେ ଜାଗାକୁ ଯିବୁ ବୋଲି ଭାବିଥିଲୁ। ତ ଏବେ ଯାଉଛୁ। ସେଟା ହେଉଛି ଆମର କେଉଁଠି କହିଲେ, ହୀରାନନ୍ଦିନୀ ଅଛି ଏଠି ଯେଉଁ ଥାନେର ହୀରାନନ୍ଦିନୀ, ତା ଭିତରେ ଗୋଟେ ସୋସାଇଟି ଅଛି, ବେଙ୍ଗଲୀ ଆସୋସିଏସନ୍ ଅଛି। ତ ସେଠି ଗୋଟେ ପୂଜା ହେଉଛି, ଦୁର୍ଗା ପୂଜା। ତ ସେଠିକି ଯିବା ଆମେ, ଟିକେ ବୁଲିକି ଆସିବା, ଦେଖିବା କେମିତି କ'ଣ ତାଙ୍କ ମେଢ଼ ହେଇଛି। ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି, ସେଇଟା ମୁଁ ସେ ଭିଡ଼ିଓଟା ବି ଆସିବ, ସେଇଟା ବି ଆପଣମାନେ ଦେଖିବେ। ସେଇଟା ହେଉଛି ସବୁଠୁ ବଡ଼ ମେଢ଼ ସେଇଟା ଏଠିକାର। ତ ସେଇଟା ଦେଖିଲେ ଆପଣମାନଙ୍କୁ ପୁରା ମଜା ଆସିବ। ତ ସେଇଟା ନିଶ୍ଚିତ ଭାବରେ ଦେଖିବେ ସେ ଭିଡ଼ିଓଟି। ତ ଚାଲନ୍ତୁ ଏବେ ଯିବା, ସେଠି ଯାଇକି ବୁଲିକିରି ଆସିବା ଆଉ ପୁରା ମାନେ ମସ୍ତ ଲାଗିବ ଆପଣମାନଙ୍କୁ। ଦେଖିବା, ମୁଁ ବି କେବେ ଯାଇନି, ମୋର ବି ଫାଷ୍ଟ ଏକ୍ସପିରିଏନ୍ସ। ଯଦି ଭଲ ଲାଗିଲା ତାହେଲେ ନେକ୍ସଟ ବର୍ଷ ଠାରୁ ବୁଲା ହବ। ଆଉ
ତ ଏବେ ଆମେ ବାହାରି ଗଲୁ ଦଶହରା ବୁଲିବା ପାଇଁ। ଆଉ ଆଜି କୋଉଠିକି ଯିବା?
ଆଜି ହୀରାନନ୍ଦାନୀ ଭିତରକୁ।
ମ୍ୟାପ୍ ପକେଇବି ନା?
ନା, ମୁଁ କାଲି
ହଁ, ଯିବା। ସେ ଯେମିତି ମେଳାକୁ ଯାଇଥିଲୁ ସେଇ ଟାଇପ୍ର, କିନ୍ତୁ ଯେହେତୁ ଆଜି ଟିକେ ଦଶହରାର ମାହୋଲ ଅଛି, ଆଉ ଟିକେ ଭଲ ଲାଗିବ। ଆଉ ଯିବା, ବୁଲାବୁଲି କରିକିରି ଆସିବା।
ଆକ୍ଚୁଆଲି ସେ ଲିଷ୍ଟରେ ନଥିଲା, କିନ୍ତୁ ମନ ହେଲାଣି, ମାନେ ଦିନ ସାରା ଇଏ କରିକିରି ମୁଁ କହିଲି ନାଇଁ, ଚାଲ ଯିବା ସେଠି ବୁଲିକିରି ଆସିବା, ଦେଖି ଦେଇକି ଆସିବା।
ହୁଁ।
କାରଣ ସିଏ ଆମର ସବୁ ପଳେଇବେ ବାହାରକୁ, ତାପରେ ସିଏ ଆମେ ଦେଖିଦେଲେ ତ ଆମେ ପୁଣି ଆମେ ଯିବା ନା ନାଇଁ।
ହୁଁ।
ଆଜି ମୋର ତ ଦିନଟା ପୁରା।
ତ ସାଙ୍ଗମାନେ, ଏବେ ଆମେ ଅଛୁ ହୀରାନନ୍ଦିନୀ ଭିତରେ ଆଉ ପୁରା ବୁଲୁଛୁ ଭିତରେ ଆଉ ଯାଉଛୁ, ମାନେ ଆ ଭିତରେ ସବୁ ଦେଖି ଦେଖିକି ଯାଉଛୁ ସବୁ। ଆ ଭିତରେ ସବୁ ଯୋଉ ଦୋକାନ, ମାନେ ଯୋଉ ସବୁ ସପିଂ ସେଣ୍ଟର ସବୁ ଯୋଉ ଅଛି, ତ ସେସବୁ ଦେଖୁଛୁ। ଆଉ ଗୋଟେ ଯାଉଛୁ ଗୋଟେ ଆ ଭିତରୁ। ଆ ଭିତରେ କ'ଣ ଅଛି?
ଏଇ ଦାଣ୍ଡିଆ ଖେଳୁଛନ୍ତି କି ନାଇଁ ଦେଖ।
ଆଚ୍ଛା, ଦାଣ୍ଡିଆ ଏଠି ଖେଳନ୍ତି କି?
ସୁନ୍ଦର ହେଇଛି ଦେଖନ୍ତୁ, ମସ୍ତ ହେଇଛି। ଆରେ ଆ ଭିତରେ ବୁଲିଲେ ତ ଗୋଟେ 2 ଦିନ ଖଣ୍ଡେ ବ୍ଲଗ ହବ।
ଆ ଭିତରେ ଏବେ ସବୁ ମାନେ ଭଲ ଭଲ ପାର୍ଲର ଆଉ ରେଷ୍ଟୁରାଣ୍ଟ ଅଛି।
ହଁ ବା, ମିଛରେ ଆଉ କ'ଣ ହୀରାନନ୍ଦିନୀ ହୀରାନନ୍ଦିନୀ, ଖାଲି ସମସ୍ତେ ଖାଲି ହୀରାନନ୍ଦିନୀ। ଲୋକଙ୍କର ତ ସ୍ୱପ୍ନ ଅଛି ଯେ ହୀରାନନ୍ଦିନୀ ଯିବେ, ମାନେ ଗୋଟେ ଗୋଟେ ଡ୍ରିମ୍, ଆମେ ଘର ନେବୁ ହୀରାନନ୍ଦିନୀରେ। ଜଣା ପଡୁଛି ଆଉ ଡ୍ରିମ୍ଟା କ'ଣ ପାଇଁ, ଆଉ ଏଇଥିପାଇଁ। ଆଉ ତ ଏବେ ହୀରାନନ୍ଦିନୀ ଭିତରେ ବୁଲା ଚାଲିଛି। ଆଉ ଏଠି ସବୁ ଦାଣ୍ଡିଆ ହୁଏ, ବଟ୍ ଆଜି ବନ୍ଦ ଅଛି, ତ ସେଥିପାଇଁ ଆମେ ଆସିଲୁ ଦାଣ୍ଡିଆ ଦେଖିବା ପାଇଁ, ବଟ୍ ଆଜି ନାହିଁ। ତ ଚାଲିଲୁ ଆଉ ବୁଲି ବୁଲିକି। ଏଠି ଦେଖନ୍ତୁ ସବୁ ଯାକ ସପିଂର ସବୁ ଯେତେ ଯେତେ ଭଲ ଭଲ ବ୍ରାଣ୍ଡ ରହିଲା ସବୁ ଆ ଭିତରେ। ଆଉ ଏଇ ଲାଇନ୍ଟା ପୁରା ଦୋକାନ। ଆଉ
ରେଷ୍ଟୁରାଣ୍ଟ।
ହଁ, ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଏଇପଟେ ବାହାରି ପାରିବା ତ ତଳକୁ। ଏଠି ପୁରା ସବୁ ବଇଁଶୀ ବଇଁଶୀ ବିକା ହଉଛି। ଆମେ ଆଜି ପହଞ୍ଚିଗଲେଣି ଦୁର୍ଗା ମଣ୍ଡପ ପାଖରେ। ଚାଲନ୍ତୁ ଯିବା ଭିତରକୁ। ଏ ମେଢ଼ଟା ବି ପୁରା ମସ୍ତ ହେଇଛି। ଇଏ ପୁରା ଆମ ଆଡ଼ ପୂଜା ଆଉ ନା, ଆରେ ବାପରେ, ମସ୍ତ ହେଇଛି ପୁରା, ଝାକାସ ଲାଗିଲା ପୁରା। କୃଷ୍ଣା କୁଆଡ଼େ? କୃଷ୍ଣା ଇକଡ଼େ ଉଭା କୃଷ୍ଣା। ଭିତରେ ବେଶୀ କିଛି ଡେକୋରେସନ ନାହିଁ, ପୁରା ସିମ୍ପଲ ଡେକୋରେସନ, ବଟ୍ ଦେଖାଯାଉଛି ମସ୍ତ। ମୂର୍ତ୍ତି ପୁରା ବୋବାଲ ହେଇଛି ନା?
ବଢିଆ ହେଇଛି।
ଇଏ ମୂର୍ତ୍ତି ବଢିଆ ହେଇଛି, ସେ ଯୋଉ ଆମେ ଯାଇଥିଲେ ବୁଲିବା ତାଠାରୁ ନା, ଇଏ ଆମ ପଟ ସାଇଡର ଇଏ ଭଳିଆ ହେଇଛି।
ଯୋଉ ଆମ ପଟ ସାଇଡ ର
ଆଉ ତ ସାମାନେ ଏଠି ବୁଲାବୁଲି ଚାଲିଛି, ଆଉ ଏଠି ମଜା ଲାଗୁଛି। ଏଇଟା ପୁରା ପୁରା ଅଲଗା ପ୍ରକାର ଖୁସି ଲାଗୁଛି। ଏତେ ଦିନ ପରେ ବମ୍ବେରେ ଦଶହରାରେ ତ କେବେ ନସିବରେ ହୁଏନି ଗାଁକୁ ଯାଇକିରି ମାନେ ସେଲିବ୍ରେଟ କରିବା ପାଇଁ, କିନ୍ତୁ ବମ୍ବେରେ ଏତେ ମଜା ଲାଗୁଛି ଏ ମେଢ଼ ବଗେରା ବୁଲିକି, ମାନେ ପୁରା ଦିଲଖୁସ ହେଇଗଲା ସବୁ। ପୁରା ଆମ ଓଡ଼ିଶା ଭଳିଆ ହିଁ ଏଠି ସବୁ। ଏଠି ଭିତରେ ସବୁ ଏମିତି ସବୁ, ଏଠି ବହୁତ ହି ଷ୍ଟଲ୍ ପଡ଼ିଛି। କାଲି ଯୋଉ ଯାଇଥିଲୁ ବୁଲିବାକୁ ତାଠୁ ବେଶୀ ଷ୍ଟଲ୍ ଏପଟେ।
ଆକ୍ୱାରିୟମ ବି
ହଁ, କିନ୍ତୁ ସିଏ ସେଠି ମାନେ ପୁରା ବହୁତ ପଇସା ସବୁ ସେଠି ଖର୍ଚ୍ଚ ହେଇଛି ସେ ମେଢ଼ରେ, ମାନେ ସେ ମେଢ଼ଟା ଆହୁରି ଆଟ୍ରାକ୍ଟିଭ ଲାଗୁଥିଲା।
ହଁ,
ଏ ମେଢ଼ ପୁରା ସାଧା ସାଧା, କିନ୍ତୁ ସେ ମେଢ଼ଟା ଆହୁରି ଭଲ ଥିଲା। ଏଟା ଆପଣମାନେ ଦେଖିବେ ଯେତେବେଳେ ଜାଣିପାରିବେ।
ଆଉ ମୁଁ ଏଠି ମଥୁରା କେକ୍ ଖୋଜୁଛି।
ଇଏ ଗୋଟେ ପିଲା ଏଠି ମଥୁରା କେକ୍ ଲଙ୍କା ଚପ ଖୋଜୁଛି ଆଉ କଟଲେଟ୍
ଲଙ୍କା ଚପ ମତେ ଭଲ ଲାଗେନି।
ନା, ମଥୁରା କେକ୍ କଟଲେଟ୍ ମିଳିଗଲେ କହୁଛି ଖାଇବି, 200 ଟଙ୍କାରେ ଏକୁଟିଆ ଖାଇବି। ଆଉ ଏଠି ସବୁ ଏମିତି ସବୁ ଶାଢ଼ୀ କୁର୍ତ୍ତି ସବୁ ଟିପିକାଲ ବେଙ୍ଗଲୀ, ଆଉ ମାନେ ବେଙ୍ଗଲୀ ତାଙ୍କର ଯୋଉ ସବୁ ଆମ ଆଡ଼େ ଯେମିତି ସମ୍ବଲପୁରୀ ଶାଢ଼ୀ ଫେମସ୍, ତାଙ୍କର ସେମିତି ଇଏ ସବୁ ଷ୍ଟଲ୍। ଆଉ ଆରେ ହେ ମାଛ ଆକ୍ୱାରିୟମ,
କେଡ ବଡଟା ଅଛି
ମାଛ ନବା କିରେ?
ଦେଖିବୁ, ନହେଲେ ଷ୍ଟାଇଲ ଆସିବ।
ହଁ ବା, ଏଠି ସବୁ ମସ୍ତ ମସ୍ତ ଷ୍ଟାଇଲିଶ ମାଛ ସବୁ ଅଛି। ଏଠି ଏଟା ପିଓର ଭେଜ ଷ୍ଟଲ୍। ଏଇଟା କ'ଣଟା? ଆଚ୍ଛା, ଗୁପଚୁପ ବଗେରା ସବୁ ମିଳୁଛି ଏଠି, ଗୁପଚୁପ ଝାଲ ମୁଢ଼ି ବଗେରା ଏସବୁ ମିଳୁଛି। ଆଉ ଏଠି ଦେଖ ତା ମେନୁ ସବୁ ଏଠି। ଆଉ ଆଗରେ ରହିଲା non veg stall. Non veg stall ଏଠି ପୁରା ଆମ ଆଡ଼େ ଯେମିତି ରୋଲ ହୁଏ ତାୱାରେ, ପୁରା ସେମିତି। ଆଉ ଏଇଟା ସବୁ ଚିକେନ ଫିସ୍ ଏଠି ସବୁ ଆଭେଲେବଲ। ବାପରେ, କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି ଏଠି, ପୁରା ଚିକେନ ବିରିୟାନୀ ପୁରା ସବୁ ଆଭେଲେବଲ।
छोटा बॉटल है।
ଆଉ ଏଠି ମିଠା, ଆଉ ଏଠି ପୁରା ସବୁ ମାନେ ଯେତେ ନନଭେଜ ଆଇଟମ ରହିଲା, ବାପରେ ବାପ, ମାନେ ଏମିତି କୋଉ ନନଭେଜ ଆଇଟମ ନାହିଁ ବୋଲି କହିବାର ନାହିଁ, ନୁହଁ? କି ମୁହଁ କରୁଛି, ବାପରେ ବାପ, ଧନ ଖାଇବା ଦେଖିକି ପୁରା ମୁଣ୍ଡ ଟେଣା ହେଇଗଲାଣି। ଏଠି ସବୁ ମୋମୋ ବଗେରା।
ଇଏ ହେଉଛନ୍ତି କିଶୋର କୁମାରଙ୍କର ବଡ଼ ପୁଅ ଅମିତ କୁମାର।
যে গানটা গাইবো এটা আমার ভাগ্যে ছিল না।
ଆପଣମାନେ ୟାଙ୍କୁ ଟିଭିରେ ଦେଖିଥିବେ।
1984-এ রেকর্ডিং হয়েছিল, 85 86-এ ছবিটা রিলিজ হলো। ছবিটা খুব একটা চলেছিল তো, মোটামুটি 1-2 কোটি টাকার বিজনেস হয়েছিল। रात भर काजल जले, आंख में जिस तरह ख्वाबों का दिया जले, कुछ ख्वाबों की नींद उड़ा दी है, बेचारे से कुछ ख्वाबों की नींद उड़ा दी है, एक ही सपना चले।
ଏଠି ଏବେ ବୁଲି ବୁଲି ଯେଉଁ ଭଳିଆ ଭୋକ ହେଲାଣି, ଖାଲି ନନଭେଜ୍ ଦେଖି ଦେଖି ଲାଷ୍ଟ ଗୋଟେ ଆଇସ୍କ୍ରିମ୍ ଖାଇବା କଥା। ଆଉ ଆସିବା ବେକାର ଥିଲା।
ଖାଇଲନି?
ତ ଏବେ ଭିତରେ ବୁଲାବୁଲି ସରିଲା ଆଉ ବହୁତ ହି ମଜା ଲାଗିଲା। ଆଉ ଦେଖିଲି ମୁଁ ଫାର୍ଷ୍ଟ ଟାଇମ୍ ଅମିତ କୁମାର, କିଶୋର କୁମାର ମହାନ ସିଙ୍ଗର, ତାଙ୍କ ବଡ଼ ପୁଅ। ଆଉ ତାଙ୍କୁ ତ ଆଗରୁ ଆପଣମାନେ ଦେଖିଥିବେ କପିଲ ଶର୍ମା ଶୋ ବଗେରା ଏଥିରେ ସବୁ ଆସିଛନ୍ତି। ସେ ଅଲରେଡ଼ି ବହୁତ ହି ଫେମସ୍ ସିଙ୍ଗର, ଯେଉଁ ଖାଇକେ ପାନ ବନାରସ ବାଲା ଏଇସବୁ ଗୀତରେ ମାନେ ସେ ତ ପୁରା ଫେମସ୍ ପୁରା ସେ ସିଙ୍ଗର ସିଏ। ତ ଆଜି ପାଖରୁ ଦେଖି ବହୁତ ଖୁସି ଲାଗିଲା। ଆଉ ତ ଏମିତିଆ କଥା। ଆଉ ବୁଲି ବୁଲି କିଛି ଖାଇପାରିଲୁନୁ, କାରଣ ଆଜି ତ ମାନେ ମୁଁ ଶପଥ ନେଲା ବେଳେ ମୁଁ କହିଲି ନାହିଁ ଆଜି ନନଭେଜ୍ ଖାଇବିନି, କାଲି ଖାଇ ଦେଇଥିଲି ନନଭେଜ୍, ତ ଆଜି ଖାଇବିନି ନନଭେଜ୍। ତ ସେଠି ତ ସବୁ କିଛି ହିଁ ନନଭେଜ୍, ଭେଜ୍ର ଆଇଟମ୍ ହିଁ ନାହିଁ। ଭେଜ୍ର ଗୋଟେ ଦୁଇଟା ଖାଲି ଗୁପଚୁପ୍ ବଗେରା ମିଳୁଛି, ବାକି ଆଉ କିଛି ବି ନାହିଁ। ସେ ଗୁପଚୁପ୍ ଯେ ପୁଣି ମାନେ କୋଲକାତା ଗୁପଚୁପ୍ ନାହିଁ, ପୁଚକା ନାହିଁ, ସେଇଟା ହେଉଛି ଏଇ ମହାରାଷ୍ଟ୍ରର ମରାଠିଆନ୍ ଯେଉଁ ମହାରାଷ୍ଟ୍ରିଆନ୍ ଗୁପଚୁପ୍ ଯେଉଁ ହେଉଛି ମଟର ବାଲା। କିଛି ଖାଇଲିନି, ଖାଲି ଆଇସ୍କ୍ରିମ୍ ଟିକେ ଖାଇକିରି ଆସିଲି। ଆଉ ଆଇସ୍କ୍ରିମ୍ଟା ଭଲ ଲାଗିଲା ଆକ୍ଚୁଆଲି। ଫାଷ୍ଟ ଫାଷ୍ଟ ମୁଁ ଭାବୁଥିଲି ଭଲ ଲାଗିବନି, କିନ୍ତୁ ତା ଭିତରେ ପୁରା ଅରିଜିନାଲ୍ ମାନେ ଫ୍ରୁଟ୍ସର ପୁରା ଫ୍ଲେଭର୍ ସାଙ୍ଗରେ ତାର ମାନେ ଅରିଜିନାଲ୍ ଫ୍ରୁଟ୍ ତା ଭିତରେ ଆଭେଲେବୁଲ୍ ମାନେ ଇନକ୍ଲୁଡ଼ ଅଛି। ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା। ଆଉ ବାଟରେ ଯଦି ହେବ ଆମର ଗୋଟେ ଓଡ଼ିଆ ଆସୋସିଏସନ୍ କରିଛନ୍ତି ସେଠି, ମାନେ ଇଏଟା ଗୋଟେ ପୂଜା ହେଉଛି, ତ ସେଠି ବି ଟିକେ ବୁଲିକି ଯିବା। ତ ଏବେ ଏଠି ଆସିକି ଆମେ ଓଡ଼ିଆ ଆସୋସିଏସନର ଯୋଉଠି ହେଉଛି ଦୁର୍ଗା ପୂଜା, ସେଠି ଆସିକିରି ଆମ ଘର ପାଖରେ ହିଁ। ତ ଚାଲନ୍ତୁ ଯିବା, ବୁଲିକିରି ଭିତରେ ଆସିବା। ଏଇଟା ଇଏ ଆମ ଅସ୍ତରଙ୍ଗ ମେଢ଼ ଭଳିଆ ଲାଗୁଛି ନା? ଅସ୍ତରଙ୍ଗ ଟିକେ ହାଇଟ୍ ହୁଏ ମାନେ ସେଇଭଳିଆ। ଆଉ ବଢ଼ିଆ ହେଇଛି। ଆଉ ଯାହା ମାନେ ଏଠି ଖୁସି ଲାଗୁଛି ଭାଇ ଦେଖ ମେଢ଼।
ଏଠି ଏ ଜିନିଷ ସବୁ ମିଳିଲା ମେଢ ପରେ ଟିକେ ମେଢ ବୁଲିଲେ।
ଇଏ କୋଭିଡ ପରେ ଏ ଜିନିଷ ମାନେ ସବୁ ହଉଛି ଆଉ ବଡ଼ ଆକାରରେ ସବୁ। କୋଭିଡରେ ବନ୍ଦ ହେଇଯାଇଥିଲା ସବୁ। ତ ଏବେ ଏଠି ଉପରେ ପ୍ରସାଦ ଦିଆ ହଉଥିଲା। ତ ଭାତ ଏକ ଡାଲମା ନା ଡାଲି,
ଜଣା ନାହିଁ।
ଭାତ
ଡାଲି ଡାଲମା ମିକ୍ସ।
ଡାଲମା ଖଟା। ତ ଘରେ ସବୁ ଥୁଆ ହେଇଛି, କିନ୍ତୁ ଲୋଇ କହିଲେ ଚାଲ ଖାଇଦେଇକି ଯିବା, ପ୍ରସାଦ ମିଳୁଛି, ତ ଆମେ ଖାଇଦେଇକି ଏବେ ଯିବୁ। ତ ଚାଲନ୍ତୁ ପ୍ରସାଦଟା ଖାଇଦେବା। ଭଲ ଲାଗୁଛି, ଖାଇଦେଇକି ଯିବା। ଆଉ ଏଇଟା ହେଉଛି ପ୍ରସାଦ, ଭାତ, ଅରୁଆ ଭାତ, ଡାଲମା, ଆଉ ତା ସାଙ୍ଗରେ ଇଏ ଆମ୍ବ ଖଟା ନା ଓଉ ଖଟା?
ଆମ୍ବ ଖଟା, ଆମ୍ବ ଖଟା ବଢିଆ ହେଇଛି।
ଆମ୍ବ ଖଟା ବଢ଼ିଆ ହେଇଛି। ଖାଅ ଖାଅ ଖାଅ। ସାଙ୍ଗମାନେ ଏବେ ଆସି ଘରେ ପହଞ୍ଚିଲୁ ଆଉ ଯାଉଛୁ ଏ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଆପଣମାନେ ତ ଦେଖିଲେ କେମିତି ସବୁ ମେଢ଼ ବଗେରା ସବୁ ବୁଲାବୁଲି ଆମେ କଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମେଢ଼ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ। କୋଭିଡ଼ ପରେ ଏତେ ଦିନ ପରେ ମାନେ ଏବେ ବୋଧେ 2 ବର୍ଷ 3 ବର୍ଷ ଗ୍ୟାପ୍ରେ ଏମିତି ମାନେ ସବୁ ବଡ଼ ଆକାରରେ ସବୁ ହେଉଛି। ତ ସମସ୍ତେ ଏନ୍ଜୟ କରନ୍ତୁ ଆଉ ମିଠା ମିଠା କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓ ଲାଗିଲା। ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।